ଆଇପିଏଲ୍ ମିନି ନିଲାମକୁ ଆଉ ଅଳ୍ପ ଦିନ ବାକି। ଏହି ତିନି ଜଣ ଖେଳାଳିଙ୍କ ଉପରେ ରହିବ ପାଣ୍ଡ୍ୟାଙ୍କ ନଜର। ଗୁଜରାଟ ଦଳରେ ପାଣ୍ଡ୍ୟା କରିପାରନ୍ତି ସାମିଲ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ନିଜର ପ୍ରଥମ ଆଇପିଏଲ୍ ସିଜନରେ ଚାମ୍ପିୟନ ଟାଇଟଲ ଜିତିଥିଲା। ଆଗାମୀ ସିଜନରେ ସେ ଡିଫେଣ୍ଡିଂ ଚାମ୍ପିୟନ ରହିବ। ମିନି ନିଲାମ ପୂର୍ବରୁ ଜିଟି ଛଅ ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସେହି ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯାହାଙ୍କ ଉପରେ କ୍ୟାପ୍ଟେନ୍ ହାର୍ଦ୍ଦିକଙ୍କ ନଜର ରହିବ। ସାକିବ ଅଲ ହସନ। ଗୁଜରାଟ ଟାଇଟନ୍ସ ନିଜ ଦଳରେ ସାକିବ ଅଲ ହସନଙ୍କୁ ଅନ୍ତର୍ଭୁକ୍ତ କରି ନିଜ ଦଳକୁ ଆହୁରି ମଜବୁତ କରିପାରେ। ତାଙ୍କ ପାଖରେ ରସିଦ ଖାନ ଏବଂ ରାହୁଲ ତେୱାତିଆଙ୍କ ରୂପରେ ପୂର୍ବରୁ ହିଁ ଦୁଇ ଜଣ ସ୍ପିନ୍ ଅଲରାଉଣ୍ଡର ଅଛନ୍ତି। କିନ୍ତୁ ତେୱାତିଆଙ୍କ ବୋଲିଂ ଅତ୍ୟନ୍ତ ପ୍ରଭାବଶାଳୀ ହୋଇନାହିଁ। ସାକିବ ଏପରି ଜଣେ ଖେଳାଳି ଅଟନ୍ତି, ଯିଏକି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ତିନୋଟି ଯାକରେ ହିଁ ସହଯୋଗ କରିପାରିବେ। ସେଥିପାଇଁ ଗୁଜରାଟ ଟାଇଟନ୍ସ ପାଇଁ ସାକିବ ଏକ ଭଲ ବିକଳ୍ପ ହୋଇପାରିବେ। ଜେସନ୍ ହୋଲ୍ଡର। ହାର୍ଦ୍ଦିକଙ୍କ ଆଖି କ୍ୟାରିବିଆନ୍ ବୋଲର ଜେସନ୍ ହୋଲ୍ଡରଙ୍କ ଉପରେ ମଧ୍ୟ ରହିବ। ଜିଟି ଲକି ଫର୍ଗୁସନ ଏବଂ ବରୁଣ ଏରନଙ୍କୁ ରିଲିଜ୍ କରିଛି। ତେଣୁ ଏମିତିରେ ସେମାନଙ୍କୁ କ୍ୱାଲିଟି ବୋଲରର ଅତ୍ୟଧିକ ଆବଶ୍ୟକତା ରହିଛି। ହୋଲ୍ଡର ଏହି ଅଭାବକୁ ପୂରଣ କରିପାରନ୍ତି ଏବଂ ଏହା ବ୍ୟତୀତ ହୋଲ୍ଡରଙ୍କ ପାଖରେ ସହଜରେ ବଡ଼ ସଟ୍ ମାରିବାର କ୍ଷମତା ମଧ୍ୟ ରହିଛି। ନିକୋଲାସ ପୁରନ। ହାର୍ଦ୍ଦିକ କ୍ୟାରିବିଆନ୍ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ନିକୋଲାସ ପୁରନଙ୍କୁ ଖୋଲାଖୋଲି ଭାବରେ ସ୍ୱାଗତ କରିବାକୁ ଚାହିଁବେ। ଅତୀତରେ ପୁରନ ନିଜ ରେଡ୍ ହଟ୍ ଫର୍ମରେ ନଜର ଆସିଥିଲେ। ଜିଟି ଗୁରବାଜକୁ ରିଲିଜ୍ କରିଛି, ତେଣୁ ସେମାନଙ୍କ ପାଖରେ ଦୁଇ ଜଣ ୱିକେଟ୍ କିପର ରିଦ୍ଧିମାନ ଶାହା ଏବଂ ମ୍ୟାଥ୍ୟୁ ୱେଡ୍ ଅଛନ୍ତି। ଏ ଦଳରେ ଶୁଭମାନ ଗିଲ୍ ଅଛନ୍ତି, ଯିଏକି ଏଙ୍କର ଭୂମିକା ତୁଲାଇ ପାରିବେ। ହାର୍ଦ୍ଦିକ ମଧ୍ୟ ଅତୀତରେ ନିଜ ଇନିଂସକୁ ଆଗକୁ ନେଉଥିବାର ଦେଖାଯାଇଛି। ଏପରି ପରିସ୍ଥିତିରେ ନିକୋଲାସ ଏବଂ ମିଲରଙ୍କ ଯୋଡ଼ି ମଧ୍ୟମ କ୍ରମକୁ ଭଲ ଭାବରେ ପରିଚାଳନା କରିପାରିବ। କହି ରଖିବୁ ଯେ ଗୁଜରାଟର ପର୍ସେ ଆଉ 19 କୋଟି 25 ଲକ୍ଷ ଟଙ୍କା ଅଛି। ସେମାନେ ରହମାନୁଲ୍ଲା ଗୁରବାଜ, ଲକି ଫର୍ଗୁସନ, ଡୋମିନିକ୍ ଡ୍ରେକ୍ସ, ଗୁରୁକିରତ ସିଂ, ଜେସନ ରୟ ଏବଂ ବରୁଣ ଏରନ ମୋଟ ଛଅ ଜଣ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି।